ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ବାବାଙ୍କ କଥା ମୁଁ ଫେରେ କହିବି ପରେ। ଏଇ ଯେଉଁ ଠାକୁର ବାବାଙ୍କ କଥା କହିଲି, ସେଠୁ ସକାଳୁ ମୁଁ ଘରକୁ ଆସିଲି। ନାଇଁ, ଆପଣଙ୍କର 4ଟା 5ଟା ବେଳକୁ ଘରକୁ ଆସିଲି। ଆସିଲା ପରେ ବୁଝିଲି ଯେ ଏମିତି ଠାକୁର ଆସିଲେ। ମୋ ସ୍ତ୍ରୀ ଆଶ୍ଚର୍ଯ୍ୟ କଲା, ତମେ କ'ଣ କରୁଛ? ସେ ଯେଉଁ ଠାକୁର ଆସିଲେ ସେ ସ୍ୱୟଂ ଭଗବାନ। ମୋ ବୋଉ ବି ଏବେ ଜୀବିତ ଅଛି। ମୋ ବୋଉ କହିଲା, ଆଲୋ ବାପା, ସିଏ କ'ଣ ସବୁ? ମାନେ ତାଙ୍କ ରୂପ ଦେଖିଲେ ତ ଆପଣଙ୍କର କ'ଣ ନାହିଁ କ'ଣ ହେଇଯିବେ। 100 ବର୍ଷର ବୁଢ଼ା ତ ନ ମନା ଗୋଡ଼ ତଳେ ପଡ଼ିବ, ସେ କିଛି କହିବା ଦରକାର ନାହିଁ, ସେ ଚାଲିକିରି ଯାଉଥିବେ। ତେଣୁ ସେଭଳି ବାବାଙ୍କ ସହିତ ଆମେ ମିଶିଛୁ। ଦିନକର କଥା, ସେ ବାବାଙ୍କ ସାଙ୍ଗରେ ତାଙ୍କ ଘର ପାଖରେ ଥାନ୍ତି। ତାଙ୍କ ଘର ପାଖରେ ଥିବା ଭିତରେ ତାଙ୍କ ବାପା ଜଣେ ହେଉଛନ୍ତି ଶିକ୍ଷିତ ଲୋକ, ସରକାରୀ ଚାକିରି ବି କରିଥିଲେ ହେଲା। ତାଙ୍କର ଚାଳ ଘରେ ଠାକୁର ରୁହନ୍ତି, ଖଞ୍ଜା ଘର। ସେମାନେ ବହୁତ ମାନେ ଖାମଦାନିଆ ଘର, ଅର୍ଡ଼ିନାରୀ ଘର ନୁହଁ, ଉଚ୍ଚ ଜାତି ସବୁଥିରେ ଇଏ। ତେଣୁ ତା ବାପାଙ୍କୁ ଏ ଜିନିଷ ସବୁ ଭଲ ଲାଗେ ନା। ତାଙ୍କ ବାପା ଏଇ ଯେଉଁ ବିଭିନ୍ନ ପ୍ରକାରର ଜାତିର ଲୋକ ଯାଇକିରି ତାଙ୍କ ଘରେ ପଶୁଛନ୍ତି, ସେମାନେ କ୍ଷତ୍ରିୟ ଘର ନା, କିଏ ସବୁ ପଶୁଛନ୍ତି, କ'ଣ ଏସବୁ କରୁଛନ୍ତି, ବାପା ଭାରି ବିରକ୍ତି ହୁଅନ୍ତି। ଆଉ ବାପା ବିରକ୍ତି ହେଇକି ସବୁବେଳେ ମାଆକୁ କହିବେ, କ'ଣ ଏଠି ଗୋଟେ ପାଲା ଲଗାଉଛୁ ଠାକୁର ଘରେ, ଯିଏ ନାହିଁ ସିଏ ଆସି ପଶି ଗୋଡ଼ ଧୋଇଥିବେ ନ ଧୋଇଥିବେ, ଜାତି ଅଜାତି ହେଇଥାଉ କି ଯାହା ହେଇଥାଉ, ଗୋଡ଼ ଧୋଇନଥିବେ, ଇଏ କରୁଛନ୍ତି ସିଏ କରୁଛନ୍ତି, ବ୍ୟବହାର ଚଲେଇଥିବେ, କିଛି କହୁନୁ। ମାନେ ତାଙ୍କ ମାଆଙ୍କ ଉପରେ ଭାରି ବିରକ୍ତି ହୁଅନ୍ତି। ଦିନେ ଶୁଣିଲେ, ଆମେ ବି ଟିକେ ଶୁଣୁଥାଉ କଥାଟା। କହିଲା, ବୋଉ, ବାପା କ'ଣ କହୁଥିଲେ? କହିଲା, ବାପା କହୁଛନ୍ତି ଯାହାକୁ ନାହିଁ ତାକୁ ଆଣିକିରି ସବୁ ଇଏ କରୁଛନ୍ତି, ଠାକୁର ଘରେ ସବୁ ପଶୁଛନ୍ତି। କହିଲା, ଠାକୁର କ'ଣ ମାରା ହେଇଯାଉଛନ୍ତି? ତୋର ତ ସେଇ କଥା, ଆଉ ଠାକୁର ମାରା ହେଇଯାଉଛନ୍ତି। ଆଉ କହିଲା, ହଉ ହଉ, ଠାକୁର ଘରେ ଆଉ ପଶିବେନି, ଆଉ ବିଶ୍ୱାସ କରିବେନି। ସେଠୁ କହିଲା, ଆଜି ଠାକୁର ଘର ଚାବି ଦେଇଦିଅ। ଚାବି ଦିଆ ହେଇଗଲା। କହିଲା, କାଠି ନେଇ ରଖିଦେ। କାଠି ନେଇ ରଖା ହେଇଗଲା। ଘର ଭିତରକୁ ଆଉ କେହି ପଶିପାରିବେନି। ତା ଦିନ ସକାଳୁ ସେଠୁ କିଏ ଯାହାହେଲେ ତାଙ୍କ ମା ତ ହେଉଛି ଘର ଖୋଲିବେ ନା। ଘର ଖୋଲିକିରି ଆପଣଙ୍କର ଯେତେବେଳେ ଖରକା ପୁରୁକା କରିଛନ୍ତି, ତାଙ୍କର ଖରକା ପୁରୁକା କରିଦେଲେ, ପୁଣି ଚାବି ମାରିଦେଲେ, କେହି ପଶିବେନି। ପଳେଇ ଆସିଲେ। କହିଲେ, ବଟା ବାବୁ, କହିଲେ, ଠାକୁର ଘରେ କ'ଣ ହେଇଛି ଜାଣିଛ? ମୁଁ କହିଲି, କ'ଣ? କହିଲା, ବୋଉ ଠାକୁରଙ୍କୁ ନେଇ ଛାଞ୍ଚୁଣିରେ ବାଡ଼େଇ ପକେଇଛି। ମୁଁ କି କଥା ଆପଣ କହୁଛନ୍ତି, ବୋଉ ଠାକୁରଙ୍କୁ ଛାଞ୍ଚୁଣିରେ ବାଡ଼େଇବେ? କହିଲା, ହଁ ରୁହ। ବୋଉ, ଆଉ ଠାକୁର ଘର କାମ ସବୁ ଠିକ୍ ଠାକ୍ ଚାଲିଛି ତ? ହଁ, କ'ଣ ହେଲା, କ'ଣ କହୁଛୁ? କହିଲା, ନାଇଁ ମ, ମୁଁ କ'ଣ କହୁଥିଲି କି ଠାକୁର କ'ଣ ଆସିକିରି କହିଲେ ତାଙ୍କୁ କ'ଣ ଛାଞ୍ଚୁଣିରେ ବାଡ଼େଇ ଯାଇଛୁ। କହିଲା, କ'ଣ ତୁ କ'ଣ ଏମିତି ପାଗଳା ଭଳିଆ କ'ଣ କଥାବାର୍ତ୍ତା କରୁଛୁ? କହିଲା, ଠାକୁର ଘର କାଲି ଚାପ ପକେଇଥିଲୁ, ବାପା କହିଲେ ସବୁ ଅଛୁଆଁ ଅଛୁଆଁ ଲୋକ ଛୁଉଁଛନ୍ତି। ଛୁଆଁ ଅଛୁଆଁ ଲୋକ ତ ଛୁଉଁ ନଥିଲେ, ସେ ଖଟରେ ଯାଇ ବସୁଥିଲେ, ମୋ କତିରେ ବସୁଥିଲେ। ଆଉ ବାପା କହିଲେ ସବୁ ଠାକୁର ମାରା ହେଇଯାଉ, ଠାକୁର କିଏ କ'ଣ ଛୁଉଁଥିଲେ? ଆଉ ତୁ ଚାପ ପକେଇଲୁ? କହିଲା ହଁ। କହିଲା, ଆଉ ସକାଳୁ ଚାବି ଖୋଲିକିରି ଯାଇକିରି ଠାକୁର ଘର ଖରକା ଫୁରକା କଲୁ? କହିଲା ହଁ। କହିଲା, ଚାପ ପକେଇଛୁ ନା ପୁଣି? କହିଲା ହଁ। କହିଲା, ମୁଁ ସେ ଘରକୁ ଯାଇଛି, କେହି ଯାଇଛନ୍ତି? କହିଲା ନା। କହିଲା, ଜାଣି ଦେଖିବୁ ସେ ଠାକୁର ଗୁଡ଼ା କ'ଣ ଖଟ ତଳେ ପଡ଼ିଛନ୍ତି, ତୁ ଖଟ ତଳ ଛାଞ୍ଚୁଣି ଏମିତି ବୁଲଉଥିଲୁ, ସେ ସବୁ ଠାକୁର ଗୁଡ଼ାକ ସବୁ ଛାଞ୍ଚୁଣିରେ ତୁ ବାଡ଼େଇଛୁ ବୋଲି ଆସି ମୋତେ କହୁଛନ୍ତି। ଶଳା ମଜା ଦେଖିବ ନା କଥା ଦେଖିବ, ବୁଝିଲ ତ? କ'ଣ ସତକୁ ସତ ଘର ଖୋଲିଲା ବେଳକୁ ସବୁ ଯାକ ଠାକୁର ସେ ଯୋଉ ଥାକରେ ସବୁ ଥିଲେ ନାହାନ୍ତି ତଳେ। ହସିଦେଲା ମୁର୍ଗୀ ହସ, ମାନେ କୃଷ୍ଣ ହସ। ସେ ହସଟା ମୁଁ କହିପାରିବିନି କି ଅଭିନୟ କରିପାରିବିନି। ହସିଦେଲା, ଗଲା। ତାଙ୍କରି ଘର ପାଖରେ ଆମର ଏଇ ପାଖାପାଖି ଜଣେ ଝିଅ ବାହା ହେଇଥାନ୍ତି। ସେ ଝିଅ ଅବଶ୍ୟ ଚାଲିଗଲେଣି। ସିଏ ତାଙ୍କର ହେବେ ଖୁଡ଼ି। ଏଇ ଯେଉଁ ଭକ୍ତମାନେ ଯାଆନ୍ତି, ଦୈନନ୍ଦିନ ଫୁଲ ତୋଳନ୍ତି, ରାତିରେ ତୋଳିବେ, ଠାକୁର ପୂଜା ହେବେ ନା, ଏଇ ଠାକୁର ପୂଜା ହେବେ, ତାଙ୍କୁ ଫୁଲ ଚନ୍ଦନ ଫନ୍ଦନ ଦିଆଯାଏ। ତାଙ୍କ ରୂପକୁ ତ ଦେଖିଲେ ପୂଜା କରିବେ ଯେ ନେଇ ସିଏ, ଆଉ ନ କରିବେ କ'ଣ ଆପଣଙ୍କର? ସେଠୁ କ'ଣ ହେଲା, ଫୁଲ ତୋଳିବା ଭିତରେ ସିଏ ତାଙ୍କୁ ଡାଲିକିରି କହିବେ, ଖୁଡ଼ି ହେବେ ତ, କହିବେ, ଆବେ ଏଇ କ'ଣ ଗୋଟେ ଏଠି ବେପାର ଚଲେଇଛୁ ତୁ? ଶଳା ଗୋଟେ କୋଉଦିନ ଠାକୁର ହେଲୁଣୁ? ଆଁ, ଠାକୁର ପୂଜା ପାଇଁ ଟିକେ ଗୋଟେଇକିରି ଫୁଲ ରହୁନି, ତୁ ସବୁ ଯାକ ଫୁଲ ନେଇକିରି ତୋରି ଉପରେ ଚଢ଼ଉ, ତୁ ଗୋଟେ କୋଉଦିନ ଠାକୁର ହେଲୁଣୁ? ଏଠି ଗୋଟେ ବେପାର ଚଲେଇଛୁ। କହିଲା, ଫୁଲଟା ହେଇଛି ଠାକୁରଙ୍କ ଉପରେ ଚଢ଼ିବ, ଠାକୁରଙ୍କ ଉପରେ ଚଢ଼ିବ ନା, ତୁ କୋଉଦିନ ଠାକୁର ହେଲୁଣି କହ? ହଁ, ଏଗୁଡ଼ା କେତେ ପାପ କମଉଛୁ ଜାଣିଛୁ?
ତୋ ଉପରେ ଫୁଲ ଚଢ଼େଇକିରି ତୋତେ ପୂଜା କରୁଛନ୍ତି, ତୁ ଗୋଟେ ଠାକୁର ହେଇଛୁ। କହିଲା, ହଉ, ଯଦି ତା ଫୁଲ ତୋଳିଲେ ଆଉ ଫୁଲ ତୋଳିବାକୁ ଆସିବେନି, ଆଉ ଫୁଲ ଯଦି ତୋଳିବାକୁ ନ ଆସିବେ, ଫୁଲ ଗଛରେ ଫୁଲ ଫୁଟିବନି। ବିଶ୍ୱାସ କରିବେନି, 8 ଦିନ ସେ ଫୁଲ ଗଛରେ ଫୁଲ ଫୁଟିଲାନି। ତାଙ୍କ ଖୁଡ଼ିଙ୍କ ମୁଖ ନିଃସୃତ ବାଣୀ। ତାଙ୍କ ଖୁଡ଼ି କହିଛନ୍ତି ଏ କଥା। ସିଏ ତ ମୋତେ ମୁହଁରେ କହିଥିଲେ, କହିଲେ ତାଙ୍କ ଖୁଡ଼ି କହିଲେ। ତାଙ୍କ ଖୁଡ଼ି ଘର ଆମ ଏଇ ପାଖାପାଖି 5-7 କିଲୋମିଟର, 5 କିଲୋମିଟର ଭିତରେ ତାଙ୍କ ଘର। ତାଙ୍କ ଖୁଡ଼ି ଯିଏ, ସେ ମୋର ଗୋଟେ ଭଉଣୀ ହିସାବ ହେବେ, ପଡ଼ିଶା ହିସାବରେ। ସିଏ ତ ଖଣ୍ଡାୟତ ଘର, ଆମର ତ ହେଲୁ ଗୋପାଳ ଘର। ତାପରେ ଆପଣଙ୍କର ସେ ଡାକିଲେ ତାକୁ, ତାଙ୍କ ଖୁଡ଼ି କହିଲା, ଏଇ, ତା ନାଁ ଧରି ଡାକିଲେ, କହିଲା, ଏଇ, ତ କୋଉ ଶାସ୍ତ୍ରରେ ଲେଖା ଅଛି? କାହିଁକିନା ଖୁଡ଼ି ଯିଏ, ସିଏ ବି ମାନେ ଜଣେ ଜ୍ଞାନୀ ଲୋକର ଝିଅ, ତାଙ୍କ ବାପା କଣ୍ଟ୍ରାକ୍ଟର ଏବଂ ମାଷ୍ଟର। କହିଲା, ଏଇ, ତ କୋଉ ଶାସ୍ତ୍ରରେ ଲେଖା ହେଇଛି ମାନେ ଫଳନ୍ତି ଫୁଟିବା ଫୁଲକୁ, ଫଳନ୍ତି ଗଛକୁ ବନ୍ଦୀ କରିବା? ତୁ କ'ଣ ଭାବୁଛୁ? ତୁ ଗୋଟେ କୋଉ ତନ୍ତ୍ର ମନ୍ତ୍ର ଶିଖିକିରି ତୁ ଫୁଲଟାକୁ ଫୁଟେଇ ଦେଲୁ, ଏଇଟା ଭଲ କାମ କରୁଛୁ? ଏ କଥା ସିଏ କହିଥିଲେ ବୋଲି ମୋତେ କହିଲେ। ତାପରେ ଆପଣଙ୍କର ତାଙ୍କ ଘର କତିରେ ବି ମୁଁ ଟିକେ ଏମିତି ସର୍ଟରେ ସାରି ଦେଉଛି, କାହିଁକିନା ବହୁତ କଥା ଶୁଣିବାକୁ କେହି ରାଜି ନାହାନ୍ତି କି ବହୁତ ବି ମୁଁ କହିବାକୁ ଇଚ୍ଛୁକ ନୁହେଁ। ତାଙ୍କ ଘର କତିରେ ଗୋଟେ ଜଗନ୍ନାଥ ମନ୍ଦିର କରାଗଲା। ବହୁତ ମାନ୍ୟଗଣ୍ୟ ଲୋକ ଆସିଲେ। ସେଇଦିନ ଆମର ସେଠି ଜଣେ ତାଙ୍କ ଗାଁର ପାଖାପାଖି ଜଣେ ବାବା ଥିଲେ, ଫାଲଟା ମାରନ୍ତି। ସିଏ ହେଉଛି ନିଜକୁ ନିଜେ ପ୍ରତିଷ୍ଠା କରୁଥିଲେ, ମାନେ ନିଜକୁ ନିଜେ କହୁଥିଲେ। ତାଙ୍କ ନାଁ ମୁଁ କହୁନି, ସେ କ'ଣ କହୁଥିଲେ ସେ ଜାଣିଦେବେ ସମସ୍ତେ, ପ୍ରାୟ ପାଖାପାଖି ଲୋକ ଜାଣିଦେବେ। କିନ୍ତୁ ମୁଁ ସେଠୁ କ'ଣ କଲି, ଆପଣଙ୍କର ଗଲି ତାକୁ ପରୀକ୍ଷା କରିବା ପାଇଁ। ସେ ବାବା, ମୁଁ ଯେତେବେଳେ ଗଲି, ତାଙ୍କୁ ଝାଡ଼ା ଫାଡ଼ା ଲାଗିଲା, ସେ ପଳେଇଗଲେ। ଦୋତାଲା ଉପରେ ଥାଆନ୍ତି। ମୁଁ ଖୋଜି ଖୋଜି ଗଲି, ଯାଇକିରି ସେଠୁ ମୋ ସାଙ୍ଗରେ ଜଣେ ଆର୍ I ବାବୁ ଥାଆନ୍ତି, ସିଏ ସେଇଠିକା ଲୋକାଲ ଲୋକ, ସିଏ ବି ମୋ ସାଙ୍ଗରେ ଗଲେ, କାହିଁକିନା ମୁଁ ଗୋଟେ କାଳେ କିଛି ଝଗଡ଼ା ଝାଣ୍ଟି କରିଦେବି ବୋଲି, ସେଥିପାଇଁ ସେ ମୋ ସାଙ୍ଗରେ ଗଲେ, ମୋତେ କଣ୍ଟ୍ରୋଲ କରିବେ ବୋଲି। ଗଲୁ, ବାବା ଆସିଲେ। ବାବା ଆସିଲେ, ଖରାଦିନ ଟାଇମ୍, ତରଭୁଜ ବି ଟିକେ ଭଲ ଲାଗୁଥାଏ, ତରଭୁଜ ଦେଲେ। ବାବା କୁଆଡ଼େ ଗଲେ? ବାବା ଫାଲଟା ଗୋଟେ ତର୍କିସ୍ ପିନ୍ଧିଥାନ୍ତି। ତାଙ୍କର ଠାକୁର ଠଣା ଭଳିଆ ଯେଉଁ ଆଲମିରା ହୁଏ, ତା ଦେହରେ ଠାକୁର ଥାନ୍ତି। ତାପରେ ଆସିଲେ, କହିଲେ କୁଆଡ଼େ କ'ଣ? ନାଇଁ ଆଜ୍ଞା, ବାବା ଆପଣଙ୍କୁ ଦର୍ଶନ କରିବାକୁ ଆସିଲି। କେଉଁଠି ଆସିଛ? କହିଲେ କ'ଣ ଦର୍ଶନ କରିବ? ଏଇ ଠାକୁର ଠାକୁରାଣୀ, ଏଇଗୁଡ଼ା ଠାକୁର ଠାକୁରାଣୀ। ମାନେ ବିଶ୍ୱାସ କରିବେନି, ଗୋଷ୍ଠୀ ମୋଷ୍ଟି ଯେଉଁ ଭାଷା ନେଲା ମୁଁ କହିପାରିବିନି। ସେ ଦୁଆର ମୁହଁରେ ବି, ଦୋତାଲା ଛାତ ଉପର ଘରର ଦୁଆର ମୁହଁରେ ବି 20-25 ଜଣ ଥାଆନ୍ତି ସ୍ତ୍ରୀ ଲୋକ, ଛୋଟ ଛୁଆଙ୍କୁ ବି ଧରିକିରି। ତାଙ୍କର ଯେଉଁ ଭାଷା କହିଲା, ଠାକୁର ଠାକୁରାଣୀ କହିଲା ତ କହିଲା, ଗୋଇଠା ମାଇଲା। ମୋ ଦେହରେ ସେତେବେଳକୁ ନିଆଁ ଲାଗିଗଲାଣି, ନିଆଁ। ମୁଁ ତାକୁ ପୁରା ତଣ୍ଟି ଚିପିକିରି ମାରିଦେବି ବୋଲି ଯୋଜନା କରିଲି, କାରଣ ମୋ ସ୍ୱାସ୍ଥ୍ୟ ତା ସ୍ୱାସ୍ଥ୍ୟ ଭିତରେ। ମୁଁ ଦେଖିଲି ତାକୁ ତଣ୍ଟି ଚିପିକିରି ମାରିବି କି ଦି ଚାରି ଚାପୁଡ଼ା ପକେଇବି, ତାର ଯେଉଁ ଅନ୍ଧଭକ୍ତ ଅଛନ୍ତି ମୋତେ ଛାଡ଼ିବେନି। ଅନ୍ଧଭକ୍ତ ଅଛନ୍ତି, ଛାଡ଼ନ୍ତୁ କି ନ ଛାଡ଼ନ୍ତୁ, ତାଙ୍କୁ ମାରି ମୁରିକିରି ମୋ ସାଇକେଲ ଧରିବି ମାନେ ମୋତେ ଗୋଡ଼େଇକିରି କେହି ପାରିବେନି। ଯୁବକ ବୟସ ପୁରା ଇଏ ଅଛି ନା, ଜୋସ୍ ଅଛି। କିନ୍ତୁ ମୁଁ ତାକୁ ମାରିଲି ନାହିଁ। ନ ମାରିକିରି କ'ଣ କଲି? ମୁଁ ନ ମାରିବାର କାରଣ ହେଉଛି, ଛୋଟ ଛୁଆକୁ ଧରିକିରି ବି ଦୁଆର ମୁହଁରେ ବସିଥାନ୍ତି। ମୁଁ ତାକୁ ମାରିବି ମାନେ ଖସିକିରି ଯିବାଟା ଦରକାର ନା। ମୁଁ ମାରିକିରି ଯଦି ମାଡ଼ ଖାଇବି, ମୁଁ କାହାକୁ ଚାପୁଡ଼ା ଟିକେ ମାରିବି, ମୋତେ 10 ଜଣ ପୁରେଇବେ, ସେଟା ତ ମୋତେ ଭଲ ଲାଗିବନି ନା କାହାକୁ ବି ଭଲ ଲାଗିବ। ମାରିବି, ପଳେଇବି, ପଛରେ ଧରାଧରି ହଉ କି ରେଞ୍ଜ ଭିତରକୁ ଯିଏ ଆସୁଛି ଆସୁ। ଏଇଭଳିଆ ମୋମେଣ୍ଟଟା ସେତେବେଳେ ଥିଲା। ସେତେବେଳର ମୋମେଣ୍ଟଟା ମୁଁ କହୁଛି। ମାରିଲିନି, ରକ୍ତ ଚାଉଳ ଚୋବେଇ ଆସିଲି। ସେ ବ୍ରହ୍ମପୁର ବଜାରରେ ଗର୍ଜନ ତର୍ଜନ କଲି। ମୁଁ କହିଲି ଇଏ ସିଏ, ସେଠୁ ଯାହା ବିଭିନ୍ନ ଧର୍ମର, କିଏ କହିଲେ ଆମେ ଅବଧୂତ, କିଏ କହିଲେ ଆମେ ଅମକ ଧମକ। ମୁଁ କହିଲି ସେଗୁଡ଼ା କୁହନା। ସେଠୁ ତାପରେ କ'ଣ ହେଲା ଆପଣଙ୍କର, ସେଠୁ ଜଣେ ବୟସ୍କ ଲୋକଙ୍କୁ ସେ ପଠେଇଲେ, କହିଲେ ସେ ଆସିନି, ଝଗଡ଼ା ଝାଣ୍ଟି କରିଥିବ। ସେ ବୟସ୍କ ଲୋକ, ବାପ ବୟସର ଲୋକ, ସେ ମୋତେ ଡାକିଲେ, ସେଇ ଆସିଲେ, ମୁଁ ଗଲି। ଯେଉଁ ଆର୍ I ଆସିଲେ, ତାଙ୍କୁ ଦୁଇ ଚାରିଟା ଅଲଗା ପକେଇଲି। ଆଉ ବ୍ରହ୍ମବରଦାରେ ବି ମୋତେ ଆପଣଙ୍କର ସେଇ ଯେଉଁ ଘେରିଗଲେ ମୋତେ, କମ୍ ସେ କମ୍ 50 ଖଣ୍ଡେ ଲୋକ ଘେରିଗଲେ। ମାନେ କିଛି କରିପାରିବନି। ଗୋଟେ ପକେଟ ରେଡ଼ିଓ ରଖିଥାଏ, ମୁଁ ଏଇଟା ହେଉଛି ବମ୍, ପକେଇଦେଲି। ବୁଝିଲେ କି? ଏଇଟା 1998 ମସିହା କଥା। ମାନେ ଏଇଟା ବମ୍ ରେଡ଼ିଓ, ଗୋଲ୍ଡେନ୍ କଲର୍ ରେଡ଼ିଓଟା, ପକେଟ ରେଡ଼ିଓଟା। ତାପରେ ସେଠୁ ହେଲା, ସେଇଦିନ ହେଉଛି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥାଏ। ମାନ୍ୟଗଣ୍ୟ ଲୋକ ବି ଆସିଥାନ୍ତି। ମୁଁ ଗଲି, ମାନ୍ୟଗଣ୍ୟ ଲୋକ ଯିଏ ତାଙ୍କୁ ତ ସମ୍ମାନ ଦିଏ। ମୁଁ ଖାଇଛି। ବର୍ତ୍ତମାନ ତ କହୁଛନ୍ତି କି କେଉଁଠି ଆମର ସବୁ ଶୁଣିବାକୁ ମିଳୁଛି। ମୁଁ ଖାଇବି ଗୋଟେ ପତ୍ରରେ, ମୋ କରରେ ଗୋଟେ ଦେଶୀ କୁକୁର ପତ୍ର ରହିବ ପୁରା ଲାଗିକିରି। ସେ କୁକୁର ସେଇଠି ଖାଉଥିବେ, ମୁଁ ସେଇଠି ଖାଇବି। ଦେଖିକିରି ଆଶ୍ଚର୍ଯ୍ୟ ହୁଅନ୍ତି।
ଲୋକ ଦେଖିକିରି ଆଶ୍ଚର୍ଯ୍ୟ ହୁଅନ୍ତି। ପାଗଳା କୁକୁର, ଆପଣଙ୍କର ଏଇ ଯେଉଁ ସାପ ବି କାମୁଡ଼ିବା କଥା ତାଙ୍କର ଇଏରେ ଗୋଟେ ଅଛି, ମୁଁ ଆ ପରେ ଆପଣଙ୍କୁ କହିବି। ଆଉ ଏଇଭଳି ଅଲୌକିକ ଶକ୍ତିର ଅଧିକାରୀ, ଯିଏକି ଭଗବାନଙ୍କ ଭଳି ମୁଁ ନିଜେ ଅନୁଭବ କରିଛି, ଭଗବାନ ଆଉ କ'ଣ ହେଇପାରନ୍ତି କି? ସେଭଳି ସାଧୁଙ୍କ ସହିତ ଆମେ ମିଶିକିରି ଆସିଛୁ। କିନ୍ତୁ ଜଣେ ଜଣେ କୁହନ୍ତି ମୋତେ ସାଧୁମାନେ କୁହନ୍ତିନି, ଯେଉଁମାନେ ଟିକେ ସାଧୁଙ୍କ ପାଖକୁ ଯାଆନ୍ତି ସିଏ ମୋତେ କୁହନ୍ତି ଅମକ କଥା ତମକ, ମୋତେ ଭାରି ହସ ମାଡ଼େ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।